ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲାଙ୍କ ସାଙ୍ଗରେ ଯୋଉ ଲୋକଟା ଥିଲା ସେ ପୁଣି କିଏ? ଆମେ ଯାଇ ସେଠି ପହଞ୍ଚିବା ଆଗରୁ ସେ ସେଠୁ କୁଆଡ଼େ ଚାଲିଗଲା? ରଙ୍ଗିଲା ସାଙ୍ଗରେ ସେ ଲୋକଟା କ'ଣ କରୁଥିଲା? ତାର କ'ଣ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା? ମୋତେ ୟାର ଖବର ନେବାକୁ ପଡ଼ିବ। ହଁ, ମୁଁ ଏବେ ଦେବକୁ ଫୋନ୍ କରି ଜଣେଇ ଦେଉଛି ରଙ୍ଗିଲାକୁ ଆମେ ପାଇଯାଇଛୁ।
ନନ୍ଦୁ, ଆ ବାହାରକୁ ଆ। ଏବେ ସବୁ କ୍ଲିୟର ଅଛି। ଏସିପି ନୀଳିମା ସେ ରଙ୍ଗିଲାକୁ ନେଇ ଏଠୁ ଚାଲିଗଲାଣି। ତୁ ଆ। Well done Nandu, very good. ତୁ ତ ଗୋଟେ ଝଟକାରେ ରଙ୍ଗିଲାକୁ ଆମ ପଟକୁ ନେଇ ଆସିଲୁ। ଏସବୁ ଦେଖି ମୁଁ ବହୁତ ଖୁସି ହେଇଯାଇଛି। ସେଥିପାଇଁ ତ ତତେ ତ ରିୱାର୍ଡ ନିଶ୍ଚୟ ଦେବି।
Thank you ma'am, thank you very much.
ଆଉ ହଁ ନନ୍ଦୁ, ଏବେ ତୁ ବରାବର ସେ ରଙ୍ଗିଲା ଉପରେ ନଜର ରଖିବୁ। ତାକୁ ଯେତେବେଳେ ବି ଦେଖିବୁ ବରାବର ଉସ୍କଉଥିବୁ। ଯେମିତି ବି ହଉ ଆମର ଯେତିକି 2 ନମ୍ବର କାମ ଅଛି ସେଥିରେ ତାକୁ ଇନଭଲ୍ଭ କରିବୁ। ସେ ପୋଲିସରେ ଅଛି, ତା ପାଇଁ ଗୁଡ଼ାଏ କାମ ଆମ ପାଇଁ ସହଜ ହେଇଯିବ। ଆଉ ତା ଉପରେ କେହି ବି ସନ୍ଦେହ କରିବେନି। ଆଉ ସେ ସବୁ 2 ନମ୍ବର କାମ ଆରାମରେ ଅପରେଟ୍ କରିପାରିବ। ଆଉ ହଁ, ତାକୁ ତୁ ଟିକେ କହିବୁ ସେ ଟିକେ ଯେମିତି କେୟାରଫୁଲ୍ ରହିବ। ଖାଲି ସିଏ ନୁହଁ, ତା ସହିତ ତୁ ନିଜେ ବି ଟିକେ ଆଲର୍ଟ ରହିବୁ। କାହିଁକି ନା ନୀଲୁ ଗୋଟେ ଚାଲାକ ଚତୁର ପୋଲିସ ଅଫିସର। ସେ ଶୁଙ୍ଘିକିନା ବଡ଼ ବଡ଼ କ୍ରିମିନାଲକୁ ଜାଣି ପକାଏ। ଏଇ ଦେଖୁନୁ, ଏବେ କେମିତି ଶୁଙ୍ଘି ଶୁଙ୍ଘି ସେ ରଙ୍ଗିଲା କୋଉଠି ଅଛି ଜାଣିଦେଲା ଆଉ ଆସି ଏଠି ପହଞ୍ଚିଗଲା।
ହଁ ମ୍ୟାଡ଼ାମ୍, ସେଇଟା ସତ କଥା।
ଶୁଣ, ତୁ ଏଠୁ ଶୀଘ୍ର ଯା, ଏଠି ବେଶୀ ସମୟ ରହିଲେ ପ୍ରୋବ୍ଲେମ ହେଇଯାଇପାରେ।
ଓକେ ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ତୁ ଏବେ ଦେଖିବୁ ନୀଲୁ, ତୋରି ଗେହ୍ଲା ଦିଅରକୁ ମୁଁ ତୋରି ବିରୁଦ୍ଧରେ କେମିତି ବ୍ରହ୍ମାସ୍ତ୍ର ପରି ପ୍ରୟୋଗ କରିବି। ମୁଁ ଯଦି ତୋ ଜୀବନକୁ ନର୍କ ନ କରିଦେଇଛି ତାହେଲେ ମୋ ନାଁ ବି ବର୍ଷା ନୁହଁ।
ରାତି ଆସି ଏତେ ହେଲାଣି, କାଇଁ ମୋ ପୁଅର ଏପର୍ଯ୍ୟନ୍ତ ଦେଖା ଦର୍ଶନ ବି ନାହିଁ।
ଓହୋ ମାମା, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ରଙ୍ଗିଲା ଭାଇ କଣ ଛୋଟ ପିଲା ହେଇଛି ଯେ ତାର କଣ ହେଇଯିବ?
ହଁ ମମି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ ଯୋଉଠି ଥିବେ ନିଶ୍ଚୟ ଆସିବେ। କୁଆଡ଼େ ସେ ଆଉ ଯାଇଥିବେ? ଯୋଉଠିକି ବି ଯାଇଥିବେ ସେ ବଳେ ଆସିଯିବେନି। ଏବେ ସେ ଟିକେ ରାଗି ଯାଇଛନ୍ତି ତ, ରାଗଟା ଶାନ୍ତ ପଡ଼ିଗଲେ ଆପଣା ଛାଏଁ ଫେରି ଆସିବେନି। ଆପଣ କାହିଁ ଏତେ ବ୍ୟସ୍ତ ହଉଛନ୍ତି?
ତା ଛଡ଼ା ନୀଲୁ ଭାଉଜ ତ ତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି ନା।
ହେଇ, ଏମାନେ ମୋତେ ଏଡ଼େ ଏଡ଼େ ଆଖିରେ ଚାହିଁଲେଣି। ନାଇଁ ନାଇଁ, ଏବେ ଚୁପ୍ ରହିଯିବାଟା ଭଲ ହବ। କ'ଣ ହେଇଛି କେଜାଣି, ମାମା ଆଉ ଇନ୍ଦୁ ଭାଉଜ ଦିହେଁକେ ଦିହେଁ ନୀଲୁ ଭାଉଜଙ୍କ ନାଁ ଶୁଣିଲେ ଖାଲି ଚିଡ଼ଚିଡ଼ ହଉଛନ୍ତି। ଏମାନଙ୍କ ସାଙ୍ଗରେ ଏବେ ଯୁକ୍ତି ତର୍କ କଲେ
ଏକାଟାରେ ଘରେ ଝଗଡ଼ା ବଢ଼ିବ। ତା ଛଡ଼ା ଏସବୁ ବିଷୟରେ ଏମାନଙ୍କୁ କିଛି କହିବା କି ବୁଝେଇବା ଏବେ ସେ ସମୟ ନୁହେଁ। ଥରେ ଖାଲି ରଙ୍ଗିଲା ଭାଇ ଘରକୁ ଫେରି ଆସୁ, ତାପରେ ମୁଁ ଏମାନଙ୍କୁ ଭଲ କରି ବୁଝେଇଦେବି।
ବାପା, ରଙ୍ଗିଲା ମିଳିଗଲା। ନୀଲୁ ଆଉ ଗୁଡୁ ତାକୁ ନେଇକି ଆସୁଛନ୍ତି।
କ'ଣ ହେଲା? କ'ଣ ହେଲା? ମୋ ଧନ ମିଳିଗଲା? ମୋ ପୁଅ ଘରକୁ ଆସୁଛି? ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଯାହା ହଉ ତମେ ମୋ ଡାକ ଶୁଣିଲ।
ହଁ, ଠାକୁର ତମ କଥା ଶୁଣିଲେ ଯେ ସେ କଥା ମୁଁ ମାନୁଛି, ହେଲେ ତୁମେ ନୀଲୁ କଥା କାହିଁକି ଭୁଲି ଯାଉଛ? ସେ ନୀଲୁ ପରା ସେ ଦି ଜଣଙ୍କୁ ଧରିକି ଆସିଛି।
ହଁ ମାମା, ତମର ବି ତାଙ୍କ କଥା ମନେ ରଖିବା କଥା।
ପୋଲିସ ଭାଉଜ, ଗୁରୁ ତ ଏମିତି ଅବସ୍ଥାରେ ଅଛନ୍ତି, ଆମେ କେମିତି ଘରକୁ ନେଇକି ଯିବା? ତ ପ୍ରବଳ ପିଇଛନ୍ତି, ଆଉ ଏମିତି ଅବସ୍ଥାରେ ଘରକୁ ନେଲେ ଘର ଲୋକ କ'ଣ ଭାବିବେ?
ହଁ ଗୁଡୁ, ତମେ ଠିକ କଥା କହୁଛ। ରଙ୍ଗିଲାକୁ ଏ ଅବସ୍ଥାରେ ଦେଖିଲେ ଘରେ ତ ପୁରା ହାଲ୍ଲା ହେଇଯିବ। ବୋଉ ମଦକୁ ଘୃଣା କରନ୍ତି, ରଙ୍ଗିଲାକୁ ଏ ଅବସ୍ଥାରେ ଦେଖିଲେ ସେ ତାଙ୍କୁ ବି ବହୁତ ଘୃଣା କରିବେ ଆଉ ନିଜେ ବି ବହୁତ ଦୁଃଖ ପାଇବେ। ହେଲେ କ'ଣ ଆଉ କରାଯିବ? ଆମ ପାଖରେ କୌଣସି ବାଟ ନାହିଁ। ଆମକୁ ଯେମିତି ବି ହଉ ରଙ୍ଗିଲାକୁ ଘର ଭିତରକୁ ନେବାକୁ ପଡ଼ିବ, ଆଉ ଘରେ ଯାହା ହବ ତାକୁ ସମ୍ଭାଳିବାକୁ ପଡ଼ିବ।
ହଉ ତାହେଲେ। ରଙ୍ଗିଲା ଗୁରୁକୁ ଏମିତି ଅବସ୍ଥାରେ ଦେଖିଲେ ପୁଷ୍ପା ଆଣ୍ଟି ପୋଲିସ ଭାଉଜ ଉପରେ ବିଗିଡ଼ି ଯାଇପାରନ୍ତି। ଏସବୁ ପାଇଁ ସିଏ ହିଁ ଦାୟୀ ବୋଲି କହିପାରନ୍ତି, ଆଉ ପୋଲିସ ଭାଉଜକୁ ଗାଳି ବି ଦେଇପାରନ୍ତି। ନୀଲୁ ଭାଉଜ ସମସ୍ତଙ୍କର ସବୁବେଳେ ଭଲ କରନ୍ତି, କିନ୍ତୁ ସମସ୍ତେ ତାଙ୍କୁ ଦୋଷୀ ବୋଲି କୁହନ୍ତି।
ଦେବା, ତୁ ପରା ଏଇନା କହିଲୁ ରଙ୍ଗିଲାକୁ ନୀଲୁ ଆଉ ଗୁଡୁ ନେଇକି ଆସୁଛନ୍ତି ବୋଲି, କାଇଁ ଏଯାଏ ତ ଆସିଲେନି? ଏତେ ଡେରି ହେଲା କାହିଁକି?
ଓ ପୁଷ୍ପା, ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ଚଳିବ? ସେମାନେ କୋଉଠି ଥିବେ, କ'ଣ କରୁଥିବେ, ଆସିବାକୁ ପୁଣି ସମୟ ଲାଗିବ ନା। ସେମାନେ ଆକାଶରେ ତ ଉଡ଼ିକି ଆସିବେ ନାହିଁ, ଜିପରେ ଆସିବେ, ସମୟ ତ ଲାଗିବ ନା।
ଓ ମାମା, ତମେ ଏମିତି କାହିଁକି ହଉଛ? ସ୍ଥିର ହେଇ ଗୋଟେ ଜାଗାରେ ରୁହ ନା।
ମାମା, ତମେ ଏମିତି ଅସ୍ଥିର ହେଲେ ସେମାନେ କ'ଣ ଶୀଘ୍ର ଚାଲି ଆସିବେ?
ଓହୋ ରୁହ ମ, ତମେମାନେ ମତେ ଆଉ ଏତେ ବିରକ୍ତ କରାଅନି।
ଏଠାରେ ପାଣି ଦେଲା କିଏ? ଫଳ ଖାଇବ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।